Thank you ପିସିମା, ଆପଣ ସାହାଯ୍ୟ କରିବାରୁ ଏତେ ସବୁ କାମ ସୁରୁଖୁରୁରେ ହେଇଗଲା।
ଲନ୍ ପାଖକୁ ଜଲ୍ଦି ଆସ, ଅର୍ଜେଣ୍ଟ କଥା ଅଛି।
ମା, ଟିକେ ରୋଷେଇ ଘରକୁ ଆସିବେ? କେଉଁଠି କ'ଣ ଅଛି ମୁଁ କିଛି ବୁଝିପାରୁନି, ଆସିଲେ ମୋତେ ଟିକେ ଦେଖେଇଦେବେ।
ମୁଁ ରୋଷେଇ ଘରକୁ ଗଲେ ପିସିମାଙ୍କ ଉପରେ ଆଉ ନଜର ରଖିପାରିବିନି, କିନ୍ତୁ କ'ଣ କରିବି? ଇଚ୍ଛା ନଥିଲେ ବି ମୋତେ ଯିବାକୁ ହେଉଛି। ହଉ ଚାଲ।
ସମୀର ଆଉ ପିଇସୀମା ଚୁପ୍ ଚୁପ୍ ହେଇ କ'ଣ କଥା ହେଉଛନ୍ତି? ପ୍ରକୃତରେ ଅପରାଧୀ କିଏ?
ମା, ବେସନ ଲଡ଼ୁ ତିଆରି କରିଦେବି?
ନାଇଁ ନାଇଁ, ଏଇଟା ଯେହେତୁ ସୁଜାତା ଆଣ୍ଟିଙ୍କ ପାଇଁ, ସେଥିପାଇଁ ଏଇଟା ମୁଁ ମୋ ନିଜ ହାତରେ ବନେଇବି। ତମେ ଗୋଟେ କାମ କର, ତମେ ଡିନର ପାଇଁ ସାଲାଡ଼ କାଟିଦିଅ।
ଶୁଣ, ଯିଏ ଯାହା କରୁଛ କର, କିନ୍ତୁ 5 ମିନିଟ୍ ଭିତରେ ସବୁ କାମ ସରିବା ଦରକାର, କାହିଁକିନା ମା କେଉଁ ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି।
ଓହୋ, କେତେବେଳେ ଯେ ମାଇଁ ଆସି ପହଞ୍ଚିବେ, ମୁଁ ଆଉ ଅପେକ୍ଷା କରିପାରୁନି। ସେ ଆସି ପହଞ୍ଚିଲେ ମୋ ପ୍ଲାନ୍ଟା ସିନା କାମ ଦେବ। ପ୍ଲିଜ୍ ମାଇଁ, ଜଲ୍ଦି ଆସି ଏଠି ପହଞ୍ଚିଯାଅ, ଜଲ୍ଦି।
ଭାରି ଅର୍ଜେଣ୍ଟ ପଡ଼ିଲା, ସେଇଥିପାଇଁ ମୁଁ ତମକୁ ଏଠିକି ଡକେଇ ପଠେଇଲି। ସରି, ମୁଁ ତମକୁ ଡିଷ୍ଟର୍ବ କରିଥିବାରୁ।
ସେମାନେ କି କଥା ହେଉଛନ୍ତି ଆଉ କାହା ବିଷୟରେ କଥା ହେଉଛନ୍ତି, ମୋତେ ସେଇଟା ଶୁଣିବାକୁ ହେବ। ତାହେଲେ ମୁଁ ଜାଣିପାରିବି ସେମାନେ କ'ଣ କରିବାକୁ ଯାଉଛନ୍ତି।
ଖାଲି
ଛୋଟିଆ କାମଟା ତମେ ନିଜେ କରିପାରିଲନି? ଘରେ ଯଦି ଏ କଥା କିଏ ଶୁଣିଥାନ୍ତେ ତାହେଲେ ପାଲା ଲାଗି ଯାଇଥାନ୍ତା।
ମୁଁ ଜାଣିପାରିଲିନି କୋଉ ଜରିଖୋଳ ବ୍ୟବହାର କରିବି ଗିଫ୍ଟ ପ୍ୟାକେଟ୍ ତିଆରି କରିବା ପାଇଁ।
ଆରେ ଓଫ୍, ମୁଁ ସୁଜାତାର ବାର୍ଥଡେ ପାର୍ଟିରେ ତାକୁ ଏଇ ହୀରା ହାରଟା ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ଘରେ ଯେମିତି କେହି ଜାଣିପାରିବେନି, ତାହେଲେ ସିନା କଥାଟା ମଜା ହବ। ତମେ ଗୋଟେ ପାଗଳ, ଏଇ ସାମାନ୍ୟ ଛୋଟିଆ କାମଟା କରିବା ପାଇଁ ମୋ ଛାତି ଧଡ଼ଧଡ଼ କରିଦେଲ।
ମୁଁ କିଛି ଠିକ୍ କରିପାରିଲିନି ତ ସେଇଥିପାଇଁ।
ହଉ ହଉ, ସେ ଗିଫ୍ଟ ପ୍ୟାକେଟଟା ମୋତେ ଦିଅ, ମୁଁ ତାକୁ ପ୍ୟାକିଂ କରିଦେବି। ତମ ପାଖରେ ଯଦି ରହିବ ନା, ତମେ ସରପ୍ରାଇଜଟାକୁ ପୁରାପୁରି ନଷ୍ଟ କରିଦେବ।
ଓ, ମାଙ୍କୁ ପିଇସୀମା ସରପ୍ରାଇଜ୍ ଗିଫ୍ଟ ଦେବେ ବୋଲି ଏତେ କଥା, ମୁଁ କେତେ କ'ଣ ଭାବି ସାରିଲିଣି। ମୁଁ ବି କେମିତି ବୁଦ୍ଧୁ, ମୁଁ କିନ୍ତୁ ଭାବୁଥିଲି ପିଇସୀମା ସେ ଅପରାଧୀ ହୋଇଥିବେ ବୋଲି, କିନ୍ତୁ ଦେଖୁଛି ସିଏ ତ ମାଙ୍କୁ ସରପ୍ରାଇଜ୍ ଗିଫ୍ଟ ଦେବାକୁ ଏମିତି ଲୁଚି ଲୁଚି ଏ କାମ କରୁଛନ୍ତି, କେହି ବି ଜାଣିପାରିବେନି ବୋଲି। ଇଏ ତ ସୁରେଶ ଅଙ୍କଲ। ଏନିୱେଜ୍, ନନ୍ଦିନୀକୁ ଯାଇ ମୋତେ ଏକଥା କହିବାକୁ ହବ। ଆମେ ଭୁଲରେ ପିଇସୀମାଙ୍କୁ ସନ୍ଦେହ କରୁଥିଲେ, ଅଯଥାରେ ସମୟ ନଷ୍ଟ କରୁଛେ ଆମେ।
ଠାକୁରେ ବଡ଼ ଲୋକ, ଚନ୍ଦନ ଆସିବାର ମୁଁ ଦେଖିଦେଲି, ସେଇଥିପାଇଁ ମୁଁ କଥାଟାକୁ ବଦଳେଇ ଦେଲି। ସେ ଆମ କଥାରେ ପୁରାପୁରି ଭୋଳ ହେଇଗଲା ବିଚାରା ଚନ୍ଦନ।
ସମସ୍ତେ ଗଲେ କୁଆଡ଼େ? ଘରଟା ଏମିତି ଅନ୍ଧାର ହେଇ ପଡ଼ିଛି, ଲାଇଟ୍ଟା ଜଳିବାକୁ କାହାର ମନେ ପଡ଼ୁନି?
କରେଣ୍ଟ ବୋଧେ ପଳେଇଥିବ। ଚାଲ ଭିତରକୁ ଯାଇ ଦେଖିବା, ଚାଲ।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday, ma.
Thank you Chandan.
Happy birthday, Mai. This is for you.
Thank you Samir.
Happy birthday Mai.
Thank you.
Happy birthday.
Thank you. ତମମାନେ ମୋ ପାଇଁ ଏତେ ସବୁ କେତେବେଳେ କଲ? ଏଇଟା ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍, ସତରେ ମୋତେ ବହୁତ ଖୁସି ଲାଗୁଛି।
ଆମେ ତ ପୁରା କମାଲ କରିଦେଲେ।
ତମେ ମୋତେ ସାଥ ଦେଲ ବୋଲି ସିନା।
ମୁଁ ଏସବୁ ଯାହା ଶିଖିଛି ଏସବୁ ତମ ଠାରୁ ବସ୍। କି ଖେଳ ଖେଳିଲ ମ ତମେ, ଆହା, ମାନିବାକୁ ପଡ଼ିବ। ନନ୍ଦିନୀକୁ ଘରୁ ପୁରା ବିଦା କରିଦେଲ। ତା ପୁଣି ସୁଜାତା ସମୁଦୁଣୀଙ୍କ ଭଳିଆ ପକ୍କା ଖେଲୁଆଡ଼ିକୁ ମୋହରା ବନେଇ ବଢ଼ିଆ କଲେ, ଯେମିତିକି କାହାର ସନ୍ଦେହ ତମ ଉପରେ ଟିକେ ବି ରହିବନି। ଆଚ୍ଛା, ମୁଁ କିନ୍ତୁ ଆଜି ଯାଏ ଗୋଟେ କଥା ବୁଝିପାରିଲିନି, ନନ୍ଦିନୀକୁ ତମେ ଏତେ ଭଲ ପାଉଥିଲ, ତାକୁ ପୁଣି ଘରୁ ବାହାର କରିଦେଲ କେମିତି? ଆଉ ତା ଛଡ଼ା ସବୁଠାରୁ ଆଶ୍ଚର୍ଯ୍ୟ କଥା, ତମେ ସୁଜାତା ସମୁଦୁଣୀଙ୍କୁ ମନେଇଲ କେମିତି?
ସୁରେଶ, ସମୟ ଆସିଲେ ତମେ ସବୁ କିଛି ବୁଝିଯିବ। ଏବେ କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସେ ମହାନ୍ତିର କେସ୍ଟା ଯେମିତି ଆମକୁ କିଛି ବି ପ୍ରୋବ୍ଲେମରେ ନ ପକାଏ।
କିନ୍ତୁ ସେ ତ ମରିଗଲାଣି।
କିନ୍ତୁ ପୋଲିସକୁ ଧରି ତାର ମର୍ଡର କେସ୍ର ଫାଇଲଟାକୁ ଆମକୁ ବନ୍ଦ କରିଦେବାକୁ ପଡ଼ିବ, ନହେଲେ ତଦନ୍ତ କରୁ କରୁ ପୋଲିସ ଆମ ପାଖରେ ନିଶ୍ଚୟ ପହଞ୍ଚି ଯାଇପାରେ।
ଠିକ୍ ଅଛି।
Happy birthday to you.
ଆସନ୍ତୁ ମା।
Happy birthday to you. Happy birthday, dear Mai. Happy birthday to you.
ଦେ ମାଳିନୀ ଦେ, ମାଇଁଙ୍କୁ ନେଇକି ଏ ଲଡୁ ଦେ। ଏ ଲଡୁ ଏବେ ତୋ ଜୀବନରେ କେମିତି ବୋମା ଫୁଟେଇବ ସେଇଟା ଦେଖିବାକୁ ଖାଲି ଅପେକ୍ଷା କର।
Happy birthday aunty.
Thank you.
କିନ୍ତୁ ମା, ମାଳିନୀ ନିଜ ହାତରେ ତମ ପାଇଁ ଲଡ଼ୁ ତିଆରି କରିଥିଲେ।
ନାଇଁ ରେ ଚନ୍ଦନ, ସରି, ଆଜି ଆକ୍ଚୁଆଲି ମୋର ସୁଗାର ବହୁତ ବଢ଼ିଯାଇଛି ତ ମୁଁ ମିଠା ଖାଇପାରିବିନି। ଆଉ ଏ ଲଡ଼ୁ ହେଉଛି ମୋ ପାଇଁ ବିଷ।
ମଜା ତ ଲାଗୁଛି, କିନ୍ତୁ ସୁଜାତା ମାଇଁ ଖାଇଥିଲେ ଆହୁରି ମଜା ଲାଗିଥାନ୍ତା।
ମା, ଏ ଗୋଟେ ଲଡ଼ୁ ଖାଇଦେଲେ କିଛି ବି ହେବନି। ଆଜି ବାର୍ଥଡେରେ ମୁଁ ତ ମିଠା କରିବା କଥା ନା।
ସୁଜାତା, ଏଇଟା ଠିକ୍ ହେଉନି। ସୌଜନ୍ୟ ଦୃଷ୍ଟିରୁ ଅଳ୍ପ ଟିକେ ହେଉ ପଛେ ଗ୍ରହଣ କରିବା ଉଚିତ।
ଖାଇଦିଅ ମାଇଁ, ତାହେଲେ ସିନା ମଜା ଆସିବ। ତମେ କେତେବେଳେ ବ୍ଲାଷ୍ଟ କରିବ ମୁଁ ଖାଲି ସେଇ ସମୟକୁ ଅପେକ୍ଷା କରିଛି। ନିଅ ମାଇଁ, ଗୋଟେ ଲଡ଼ୁ ଖାଇଦିଅ।
ନିଅ।
ମୁଁ ଇଏ କ'ଣ କଲି? ମାଆଙ୍କ ବର୍ଥଡେକୁ ସ୍ପେଶାଲ କରିବାକୁ ଯାଇ ମୁଁ ତାକୁ ଆହୁରି ଖରାପ କରିଦେଲି।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ସୁଜାତାକୁ କେମିତି ମନେଇଲେ ନନ୍ଦିନୀକୁ ଘରୁ ବାହାର କରିଦେବା ପାଇଁ?
ସୁଜାତା ତ ନନ୍ଦିନୀକୁ ଜମା ବି ସହ୍ୟ କରିପାରୁନଥିଲା, ଖାଲି ତା ପୁଅ ଖାତିରେ ତାକୁ ସହ୍ୟ କରିବାକୁ ବାଧ୍ୟ ହେଉଥିଲା। କିନ୍ତୁ ମୁଁ ତାକୁ କେମିତି ମନେଇଲି ସେ ବିଷୟରେ ମୁଁ ଏତିକି କହିବି, ତା ପାଇଁ ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଉ ମୋ ଧୁନରେ ତାକୁ ନଚେଇବା ପାଇଁ ମୋତେ କମ୍ ପାମ୍ପଡ଼ ବେଲିବାକୁ ପଡ଼ିଲା। ଆଜି ଯେତେବେଳେ ସୁଜାତାର ବାର୍ଥଡେ ପାର୍ଟି ପାଇଁ ସମସ୍ତେ ବ୍ୟସ୍ତ ରହିଥିଲେ, ଏଇ ନନ୍ଦିନୀ ଭଳି ଦେଖାଯାଉଥିବା ମାଳିନୀ ଆମ ଉପରେ ନଜର ରଖିଥିଲା। ତା ଲକ୍ଷ୍ୟରେ ସେ କିଛିଟା ସଫଳ ବି ହେଇଛି, କିନ୍ତୁ ଚନ୍ଦନ ସିଏ ତ ଆମକୁ ଧରି ଦେଇଥାନ୍ତା, କିନ୍ତୁ ଆମମାନଙ୍କ ବୁଦ୍ଧି ବଳରେ ଆମେ ବଞ୍ଚିଗଲେ।
ଆଚ୍ଛା, ଇଏ ନନ୍ଦିନୀ ଭଳି ଦିଶୁଥିବା ଝିଅଟା ସତସତିକା ନନ୍ଦିନୀ ନୁହେଁ ତ? ହୁଏତ ସେ ଆମ ଉପରେ ପ୍ରତିଶୋଧ ନେବାକୁ ଆସିଥିବ, ଚନ୍ଦନ ସାଙ୍ଗରେ ମିଶି ଅପରାଧୀକୁ ଧରିବାକୁ ଚେଷ୍ଟା କରୁଥିବ।
ହେଇଥାଇପାରେ, କିନ୍ତୁ ମୁଁ ସେମିତି ଭାବୁନି। ଆଉ ଯଦି ବି ସେ ନନ୍ଦିନୀ ହେଇଥାଏ, ଆମ ପାଖରେ ସେ କେବେ ବି ପହଞ୍ଚି ପାରିବନି। ତା ସ୍ୱପ୍ନରେ ସେ କେବେ ବି ଭାବିନଥିବ ଯେ ଏ ଖେଳ ସବୁ ମୁଁ କରିଛି ବୋଲି। ଏ ଟୋକି ତ ସବୁ ଶୁଣି ଦେଇଛି ବୋଧେ। ବଦମାସ କୋଉଠିକାର, ମୋ ପଛରେ ପଡ଼ିଛି କାହିଁକି କେଜାଣି?
ଆମେ ତ ଏବେ ଧରା ପଡ଼ିଗଲେ। ଇଏ ସବୁ ଶୁଣି ଦେଇଛି, ଆମ ଗୋପନ କଥା ସବୁ ଧରା ପଡ଼ିଗଲା। ଇଏ ଆମ ମୁଖା ଖୋଲିଦବ।
ନା, କେବେ ବି ନୁହଁ। ମୁଁ ସେମିତି କେବେ ବି ହବାକୁ ଦେବିନି। ଏତେ ଦିନ ଧରି ମୁଁ ବହୁତ କଷ୍ଟରେ ନିଜକୁ ଲୁଚେଇକି ଆସିଛି, ଆଉ ଏ ନନ୍ଦିନୀର ବହୁରୂପୀ ଯୋଗୁଁ ମୁଁ ନିଜର ମାନ ସମ୍ମାନକୁ ହରେଇବାକୁ ଚାହୁଁନି। ଡକ୍ଟର ମହାନ୍ତିକୁ ଯେତେବେଳେ ମୁଁ ମର୍ଡର କରିଦେଇ ପାରିଲି, ଆଉ ୟାକୁ ମୁଁ ମାରିପାରିବିନି?